ନମସ୍କାର, ସକାଳର ଖବରକୁ ସମସ୍ତଙ୍କୁ ସ୍ୱାଗତ। କର ଯୋଗ, ରହ ନିରୋଗ। କର ଯୋଗ, ରହ ନିରୋଗ। ଏପରି ଭାବରେ ପୁଣି ଥରେ ସମାଜକୁ ବାର୍ତ୍ତା ଦେଇଛନ୍ତି ଆମ ଲଖନପୁର ଅଞ୍ଚଳର ସମାଜସେବୀ ଦ୍ୱିତୀୟ ଭୋଇ। ସକାଳୁ ସକାଳୁ ସେ ପ୍ରତିଦିନ ଯୋଗ କରି ସମସ୍ତଙ୍କୁ ନୂଆ ବାର୍ତ୍ତା ସୃଷ୍ଟି କରିଛନ୍ତି। ଆଜି ସକାଳୁ ଦ୍ୱିତୀୟ ଭୋଇ ଯୋଗ କରିବାର କିଛି ଝଲକ ଆପଣଙ୍କୁ ଦେଖାଉଛୁ, ଯେ କି ତାଙ୍କର ଏଇ ଝଲକରେ କିଛି ବାର୍ତ୍ତା ଅଛି ଅଞ୍ଚଳ ପାଇଁ। କର ଯୋଗ, ରହ ନିରୋଗ ବୋଲି ଦ୍ୱିତୀୟ ଭୋଇ ବାର୍ତ୍ତା ଦେଇଛନ୍ତି ସମସ୍ତଙ୍କୁ। କାହିଁକି ନା ଆଜି ବୋଲି ଏଇ ସମୟରେ ଯୋଗର ନୀତି ଆବଶ୍ୟକ ରହିଛି। ଦେହକୁ ସୁସ୍ଥ, ମନକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଯୋଗ କରିବାକୁ ପଡ଼ିବ ଏବଂ ନୀତିଦିନିଆ ସକାଳୁ ସକାଳୁ ଯଦି ଆମକୁ ଯୋଗ କରୁଛନ୍ତି ତ ନିଶ୍ଚିତ ଭାବରେ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ଆମ ଜୀବନ ବି ହସ ଖୁସିରେ କଟିପାରିବ। କର ଯୋଗ, ରହ ନିରୋଗ। ଲଖନପୁରରୁ ବୁଲୁ ପ୍ରଧାନ, ଗୁଗୁଲି ନ୍ୟୁ। ଏମିତି ଖବର ଦେଖିବା ପାଇଁ ଆମ ଗୁଗୁଲି ନ୍ୟୁକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।